ସାଟେଲାଇଟ୍ରୁ ସାମ୍ନାକୁ ଆସିଲା ପ୍ରକୃତିର ଭୟଙ୍କର ଚିତ୍ର। କେମିତି ଭୂସ୍ଖଳନ ଘଟି ପୁରା ଧରାଲି ଟାଉନକୁ 20 ଫୁଟ ମାଟି ତଳେ ପୋତି ଦେବା ସହ ଏହା ମନୁଷ୍ୟ ସଭ୍ୟତାରୁ ଉଭାନ କରିଦେଇଛି। ଉତ୍ତରକାଶୀରେ ଘଟିଥିବା ଅଚାନକ ପ୍ରଳୟଙ୍କରୀ ବନ୍ୟାରେ ଧରାଲି ଗାଁ ଓ ଆଖପାଖ ଅଞ୍ଚଳର ଶତାଧିକ କୋଠା ଓ ରାସ୍ତାଘାଟ ଏବେ ନିଶ୍ଚିହ୍ନ ହୋଇଯାଇଛି। ଇସ୍ରୋ ଉପଗ୍ରହରୁ ନିଆଯାଇଥିବା ଚିତ୍ର ସାମ୍ନାକୁ ଆସିବା ପରେ ଏହାକୁ ସହଜରେ ଗ୍ରହଣ କରିହେଉନି। ଇସ୍ରୋ ଧରାଲିର ଦୁଇଟି ଫଟୋ ଜାରି କରିଛି, ଗୋଟିଏ ଜୁନ୍ ମାସର ଆଉ ଗୋଟିଏ ବିପର୍ଯ୍ୟୟ ପରର। ତୁଳନାତ୍ମକ ଭାବେ ଏହାକୁ ଦେଖିବାକୁ ଗଲେ ଗୋଟିଏ ଫଟୋରେ ଧରାଲି ସମ୍ପୂର୍ଣ୍ଣ ସୁରକ୍ଷିତ, ଘର, ବଜାରଘାଟ ଦେଖିବାକୁ ମିଳୁଛି, ଆଉ ଅନ୍ୟଟିରେ ସବୁକିଛି ମାଟି ତଳେ ପୋତି ହୋଇଯିବା ସହ କେମିତି ନଦୀରେ ଏହା ମିଶିଯାଇଛି ତାହା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି। ପାହାଡ଼ ଉପରୁ 20 ଫୁଟ ଉଚ୍ଚର ମୋଟା ବହଳ ମାଟି ଅତଡ଼ା ସହରକୁ ଭସାଇ ଦେବା ସହ ନଦୀ ଭିତରକୁ ବି ପ୍ରବେଶ କରିଯାଇଛି। ପୁରା ଧରାଲି ଗାଁ ମାଟି ତଳେ ଦବିଯାଇଛି। ଅନେକ ଘର, କୋଠା ଓ ହୋଟେଲ, ଗାଡ଼ି ମଟର 20 ଫୁଟ ମାଟି ତଳେ ପୋତି ହୋଇଯାଇଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଏନଡିଏମଏ ବିଶେଷଜ୍ଞ କହିଛନ୍ତି, କେଉଁ କାରଣ ପାଇଁ ଗ୍ଲେସିୟର ଭୁଶୁଡ଼ିଲା ଅନୁଧ୍ୟାନ ଚାଲିଛି। ନ୍ୟାସନାଲ ରିମୋଟ୍ ସେନ୍ସିଂ ସେଣ୍ଟର ସ୍ୟାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳିଛି, ଉତ୍ତରାଖଣ୍ଡର ଉପର ମୁଣ୍ଡର ବନ୍ୟା ଯୋଗୁଁ ଆବର୍ଜନାର ବିଶାଳ ପାହାଡ଼ ସୃଷ୍ଟି ହୋଇଛି। ଏକ ବିରାଟ ଅଞ୍ଚଳ ଆବର୍ଜନାରେ ଭରି ରହିଛି। ଭାଗୀରଥି ଓ କ୍ଷୀର ଗଙ୍ଗାର ଏକ ବଡ଼ ଅଂଶ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳର କୋଠା, ରାସ୍ତାଘାଟ ସବୁକିଛି ଆବର୍ଜନା ଓ ମାଟିରେ ପୋତି ପକାଇଛି। ସେପଟେ ଉତ୍ତରକାଶୀରେ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 8 ଜଣ ସେନା କର୍ମଚାରୀଙ୍କ ସମେତ 58 ଜଣ ଏବେ ବି ନିଖୋଜ ଅଛନ୍ତି। ବନ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ମୃତଦେହ ଠାବ କରିବା ପାଇଁ ଦୁଇଟି ସ୍ୱତନ୍ତ୍ର ସନ୍ଧାନୀ କୁକୁର ମୁତୟନ କରାଯାଇଛି। ସେହିପରି ସ୍ୱତନ୍ତ୍ର ଡ୍ରୋନ୍ ବି ସନ୍ଧାନ କାମରେ ଲାଗିଛି। ହର୍ସିଲ ଧରାଲି ଅଞ୍ଚଳରୁ 372ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଗଙ୍ଗୋତ୍ରୀ ଧାମ ଅଞ୍ଚଳରେ ଫସି ରହିଥିବା 140 ଜଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରୟାସ ଜାରି ରହିଛି। ଗୁରୁବାର ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ଏନ୍ଡିଆର୍ଏଫ୍ର ଚାରୋଟି ଦଳ ଘଟଣାସ୍ଥଳରେ ସକ୍ରିୟ ଭାବରେ ଦିନ ରାତି କାମ କରୁଛନ୍ତି। 260 ଜଣଙ୍କୁ ହେଲିକପ୍ଟର ଯୋଗେ ମାଳତୀକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟମାନଙ୍କୁ ଭାରତୀୟ ବାୟୁସେନା ଦ୍ୱାରା ପରିଚାଳିତ ଚିନୁକ୍ ଏବଂ MI-17 ହେଲିକପ୍ଟରରେ ଡେହରାଡୁନକୁ ନିଆଯାଇଛି। ଉଦ୍ଧାର ହୋଇଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରୁ 13 ଜଣଙ୍କୁ ଉତ୍ତରକାଶୀର ମାଟଲି ଅଞ୍ଚଳକୁ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଆହତଙ୍କୁ ଏମ୍ସ ଋଷିକେଶରେ ଭର୍ତ୍ତି କରାଯାଇଛି। 2 ଜଣଙ୍କୁ ଡେହରାଡୁନର ଆର୍ମି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 8 ଜଣଙ୍କୁ ଉତ୍ତରକାଶୀର ଜିଲ୍ଲା ହସ୍ପିଟାଲରେ ଚିକିତ୍ସା କରାଯାଉଛି ବୋଲି ସେନା ବିବୃତ୍ତି ଜାରି କରି କହିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।